ସାତକୋଶିଆରେ ପୁଣି ଆରମ୍ଭ ହେବ ବାଘ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ପ୍ରକଳ୍ପକୁ ଗ୍ରୀନ ସିଗନାଲ ଦେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ। ମହାରାଷ୍ଟ୍ର ଚନ୍ଦ୍ରପୁର ତଡ଼ବା ନ୍ୟାସନାଲ ପାର୍କରୁ ସାତକୋଶିଆ ଜଙ୍ଗଲକୁ ବାଘ ଆଣି ବଂଶ ବିସ୍ତାର କରାଯିବ। ଏଥିପାଇଁ 5 ବର୍ଷରେ ପର୍ଯ୍ୟାୟକ୍ରମେ ମହାରାଷ୍ଟ୍ରରୁ ପ୍ରାୟ 14ଟି ବାଘ ସାତକୋଶିଆ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିପାଇଁ ଏନ୍ଟିସିଏ 15ଟି ସର୍ତ୍ତ ରଖିଛି। ସବୁ ସର୍ତ୍ତକୁ ପୂରଣ କରି ପ୍ରକଳ୍ପ କାମ ଆଗକୁ ବଢ଼ିବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
ସାତକୋଶିଆରେ ପୁଣି ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ମହାରାଷ୍ଟ୍ରର ଚନ୍ଦ୍ରପୁର ତଡ଼ବା ନ୍ୟାସନାଲ ପାର୍କରୁ ସାତକୋଶିଆ ଆସିବେ ବାଘ। ଉଭୟ ମାଇ ଓ ଅଣ୍ଡିରା ବାଘ ଅଣାଯାଇ ସାତକୋଶିଆରେ ବାଘବଂଶ ବୃଦ୍ଧି କରାଯିବ। ଏଭଳି ଏକ ଯୋଜନାକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଗ୍ରୀନ ସିଗନାଲ ଦେବା ପରେ ଓଡ଼ିଶାର ବନ ବିଭାଗ ବାଘ ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 5 ବର୍ଷିଆ ଯୋଜନା ପ୍ରସ୍ତୁତ ହୋଇଛି। 5 ବର୍ଷରେ ପର୍ଯ୍ୟାୟକ୍ରମେ ପ୍ରାୟ 14ଟି ବାଘ ସାତକୋଶିଆ ଅଣାଯାଇ ବାଘବଂଶ ବୃଦ୍ଧି କରାଯିବ। ସମସ୍ତ ବାଘ ମହାରାଷ୍ଟ୍ରର ଚନ୍ଦ୍ରପୁର ତଡ଼ବା ଜଙ୍ଗଲରୁ ଅଣାଯିବ। ଏହି ଜଙ୍ଗଲର ବାଘଙ୍କ ଜେନେଟିକ୍ ଓଡ଼ିଶାରେ ଥିବା ବାଘଙ୍କ ସହ ସାମଞ୍ଜସ୍ୟ ରଖୁଥିବାରୁ ସେହିଠାରୁ ବାଘ ଆଣିବାକୁ ନିଷ୍ପତ୍ତି ହୋଇଛି। ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବାକୁ ଏନ୍ଟିସିଏ ଦେଇଛି ଅନୁମୋଦନ। କିନ୍ତୁ ଏଥିପାଇଁ ଏନ୍ଟିସିଏ 15ଟି ସର୍ତ୍ତ ରଖିଛି। ଏହା ଏକ ଦୀର୍ଘମିଆଦୀ ପ୍ରକଳ୍ପ ହୋଇଥିବାରୁ ଏହାକୁ ତରବରିଆ ଭାବେ ଆରମ୍ଭ ନକରି ଏଥିପାଇଁ ଏନ୍ଟିସିଏ ଦେଇଥିବା ସବୁ ସର୍ତ୍ତକୁ ପୂରଣ କରି ପ୍ରକଳ୍ପ କାମ ଆଗକୁ ବଢ଼ିବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏନ୍ଟିସିଏ ପକ୍ଷରୁ ସାତକୋଶିଆ ଓ ଏହାର ଆଖପାଖ ଅଞ୍ଚଳ ବୁଲି ଯାଞ୍ଚ କରିବା ପରେ ଗ୍ରୀନ ସିଗନାଲ ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି।
5 ବର୍ଷରେ ଆମେ ଭାବିଛୁ 10ରୁ 14 ପର୍ଯ୍ୟନ୍ତ ବାଘ ବିଭିନ୍ନ ପର୍ଯ୍ୟାୟରେ ଆଣିକିରି ଏଠି ଛାଡ଼ିବା ପାଇଁ। ଆଉ ପ୍ରଥମ ଯେଉଁ ବାଘ ଆସିବ, ସେମାନେ ରହିକିରି ବ୍ରିଡ୍ କରିସାରିଲା ପରେ ହିଁ ଜଣାପଡ଼ିବ ଯେ ଏଇଟା ସକ୍ସେସ୍ ହେଲା। ତାପରେ ଯାଇକିରି ସବସିକ୍ୱେଣ୍ଟଲି ଆଉ ବି ବାଘ ଆସିବ। କିନ୍ତୁ ଏଥିରେ ସେମାନେ ଯାହାକୁ କହୁଛନ୍ତି, ଆଉ ଯେଉଁଟା ବି ପ୍ରଥମ ଆମର ଯେଉଁ ହେଇଥିଲା ଟାଇଗର ଟ୍ରାନ୍ସଲୋକେସନ୍, ସେଥିରୁ ଆମକୁ ଗୋଟେ ଶିକ୍ଷା ମିଳିଥିଲା ଯେ ଆମେ ଲୋକଙ୍କ ସହଭାଗିତାରେ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ସହଯୋଗରେ ଏଇ ପ୍ରୋଜେକ୍ଟଟି ଆରମ୍ଭ ହେବ।
ପୂର୍ବରୁ ସାତକୋଶିଆରେ ବାଘବଂଶ ବଢ଼ାଇବା ପାଇଁ ରାଜ୍ୟ ବନ ବିଭାଗ ପ୍ରୟାସ କରିବା ସହ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବି ଏନ୍ଟିସିଏ ମଞ୍ଜୁରୀ ମିଳିନଥିଲା। ତେବେ ଏନ୍ଟିସିଏର ମଞ୍ଜୁରୀ ସହ ପ୍ରକଳ୍ପ ଆରମ୍ଭ ପାଇଁ ଗ୍ରୀନ ସିଗନାଲ ମିଳିଥିବାରୁ ବନ ବିଭାଗ କାମ ଆରମ୍ଭ କରିଛି। ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି। ଯେହେତୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଜନବସତି ଅଛି, ସେଥିପାଇଁ ଧ୍ୟାନ ଦିଆଯାଇଛି। ବିଶେଷ କରି କୋର୍ ଏରିଆରେ ସମସ୍ତ ଜନବସତିକୁ ଖାଲି କରାଯାଇଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। ଏହାସହ ବଫର ଏରିଆରେ ଥିବା 6ଟି ଗାଁକୁ ଖାଲି କରାଯାଇଥିବା ବେଳେ ଆଉ କିଛି ଗାଁକୁ ଖାଲି କରାଯିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପିସିସିଏଫ୍।
ଆମେ ଆଶା କରୁଛୁ ସାତକୋଶିଆ ଆଉ ଓଡ଼ିଶାର ଗର୍ବ ପାଇଁକି ସେମାନେ ଆମ ସହିତ ସହଯୋଗ କରିବେ। ଭିତରେ ଯେଉଁ ଗାଁ ଗୁଡ଼ିକ ଥିଲା, ତା ଭିତରେ ମଧ୍ୟରେ 6ଟି ଗାଁ ବାହାରି ସାରିଲାଣି। ଆହୁରି ଯଦି ଆଖପାଖରେ ଗାଁର ଆପ୍ଲିକେସନ୍ ବି ଆସିଛି, ଆମେ ଭାବୁଛୁ ଏସବୁ ଗାଁ ବାହାରିଗଲା ପରେ ସେଠି ଆମର ଗ୍ରାସଲ୍ୟାଣ୍ଡ ଆଉ ମେଡୋଜ୍ ଡେଭଲପ୍ କରୁଛି। ନିଶ୍ଚିତ ଭାବେ ଏ ପ୍ରୋଗ୍ରାମଟି ଆଗକୁ ସକ୍ସେସଫୁଲ୍ ହେବ।
2007 ମସିହାରେ ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ଅଞ୍ଚଳକୁ ନେଇ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ପାଇଁ ଘୋଷଣା ହୋଇଥିଲା। ଏଥିପାଇଁ 965 ବର୍ଗ କିଲୋମିଟର ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା। ଏହା ମଧ୍ୟରେ 104ଟି ଗାଁ ଥିବାରୁ ଏହାକୁ ବାଘବଂଶ ବୃଦ୍ଧି ପାଇଁ ଉପଯୋଗ କରିହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଥିଲା। ଏବେ ଏନ୍ଟିସିଏ ଏହାକୁ ଅନୁମୋଦନ ଦେଇଛି। ଏନ୍ଟିସିଏ କହିଛି, ପ୍ରକଳ୍ପ ଆରମ୍ଭରୁ ଗୋଟିଏ ବାଘ ମରିଗଲେ ପ୍ରକଳ୍ପ ଫେଲ୍ ମାରିଲା ବୋଲି କହିହେବନି, ବରଂ ମହାରାଷ୍ଟ୍ରର ଚନ୍ଦ୍ରପୁର ତଡ଼ବାରୁ ଆସିଥିବା ବାଘ ଓ ବାଘୁଣୀଙ୍କଠାରୁ ଛୁଆ ଜନ୍ମ ହେଲେ ପ୍ରକଳ୍ପ ସଫଳ ହେଲା ବୋଲି କୁହାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।